ଦର୍ଶକ ବନ୍ଧୁ, ନମସ୍କାର। ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। କିଛି ଦିନ ତଳେ ରାଜ୍ୟ ସରକାର କୃଷକ ଓଡ଼ିଶା ପୋର୍ଟାଲ ଲଞ୍ଚ କରିଥିଲେ, ଯେଉଁଥିରେ କୃଷକଙ୍କୁ ସମସ୍ତ ସରକାରୀ ଯୋଜନା ଓ ସେବା ଯୋଗାଇ ଦିଆଯାଉଛି। ଆପଣଙ୍କର ପିଏମ୍ କିଷାନ ଯୋଜନା ହେଉ କିମ୍ବା ଆପଣଙ୍କର କାଳିଆ ଯୋଜନା ହେଉ କିମ୍ବା ସରକାରଙ୍କର ଯେକୌଣସି ଯୋଜନା ହେଉ, ସେଥିରେ ଲାଭ ଉଠାଇବା ପାଇଁ ଆପଣଙ୍କୁ କୃଷକ ଓଡ଼ିଶା ପଞ୍ଜୀକରଣ କରିବା ନିହାତି ଆବଶ୍ୟକ। ବିଶେଷ କରି ଯଦି ଆପଣ ପିଏମ୍ କିଷାନ ଯୋଜନା ଟଙ୍କା ପାଉଛନ୍ତି, ତାହେଲେ ଆପଣଙ୍କୁ କୃଷକ ଓଡ଼ିଶା ପଞ୍ଜୀକରଣ କରିବା ନିହାତି ଆବଶ୍ୟକ। ଯଦି ଆପଣ ପଞ୍ଜୀକରଣ କରୁନାହାନ୍ତି, ତାହେଲେ ଆପଣଙ୍କର ପେମେଣ୍ଟ ବନ୍ଦ ହେଇଯାଉଛି। ଲ୍ୟାଣ୍ଡ ସିଡ଼ିଂ ନୋ ହେଇକି ଆପଣଙ୍କର ପେମେଣ୍ଟ ବନ୍ଦ ହେଇଯାଉଛି। ତା ସହିତ ଯେତେବେଳେ ଆପଣ ପିଏମ୍ କିଷାନ ଯୋଜନା ନୂଆ କରି ଆପ୍ଲାଏ କରୁଛନ୍ତି, ତା ପୂର୍ବରୁ ଆପଣଙ୍କୁ କୃଷକ ଓଡ଼ିଶାରେ ପଞ୍ଜୀକରଣ କରିବା ନିହାତି ଆବଶ୍ୟକ। ଏହିସବୁ କାରଣକୁ ନେଇ ଆପଣମାନଙ୍କୁ ଏହି ଭିଡ଼ିଓରେ ବତାଇବି, ଆପଣ କିପରି ଅନଲାଇନ୍ ମାଧ୍ୟମରେ ନିର୍ଭୁଲ ଭାବରେ ଆପଣ କୃଷକ ଓଡ଼ିଶାରେ ପଞ୍ଜୀକରଣ କରିବେ। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଗୁଗଲର ସର୍ଚ୍ଚ ବାର୍ରେ କୃଷକ ଓଡ଼ିଶା ଟାଇପ୍ କରିକି ଆପଣ ସର୍ଚ୍ଚ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ଏଠି କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ, ଯାହାକି କୃଷକ ଓଡ଼ିଶାର ଅଫିସିଆଲ ୱେବସାଇଟ୍। ଦେଖନ୍ତୁ, ଏଠି ଆପଣ ଲଗ୍ଇନ୍ କରିବା ପାଇଁ, ଦେଖନ୍ତୁ, ଏଠି ଆପଣ ରେଜିଷ୍ଟର ଅବ୍ଲିକ୍ ଲଗ୍ଇନ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ରଥମେ ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବରକୁ ଆପଣ ଏଠି ଦେଇଦେବେ। ଦେଇସାରିଲା ପରେ ଆପଣ ଏଠି ଲଗ୍ଇନ୍ରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ପ୍ରୋସେସିଂ ହେଲା ପରେ ଆପଣଙ୍କର ଏଠି ଆପଣଙ୍କର ନାଁ ମାଗିବ ଆଉ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମାଗିବ। ପ୍ରଥମେ ଆପଣଙ୍କର ନାଁଟି ଆପଣ ଏଠି ଦେଇଦେବେ। ଦେଇସାରିଲା ପରେ ଆପଣଙ୍କର DOB, ମାନେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପଣ ଏଠି ଦେଇଦେବେ। ପ୍ରଥମେ ଆପଣଙ୍କର ଇୟର୍ ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଆପଣ କେଉଁ ମାସ ଜନ୍ମ ହୋଇଛନ୍ତି, ସେ ମନ୍ଥଟାକୁ ଆପଣ ଏଠି ସିଲେକ୍ଟ କରିନେବେ। ଯେଉଁଟାକି ଆଧାରରେ ଅଛି, ସେଇଟାକୁ ଆପଣ ଏଠି ଏଣ୍ଟର ବା ସିଲେକ୍ଟ କରିବେ। ତାପରେ ଡେ, ଆପଣଙ୍କର ଯେଉଁ କେଉଁ ଦିନ ବା ତାରିଖ ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଆପଣ ଏଠି ସବମିଟ୍ରେ ଆପଣ କ୍ଲିକ୍ କରିନେବେ। ତାପରେ ଆପଣ ଏଠି ୟେସ୍ରେ କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣଙ୍କର ପ୍ରୋଫାଇଲଟି ଓପନ୍ ହେଇଯିବ। ଏଠି ଆପଣଙ୍କର ସବୁ ଡାଟାକୁ ଏଠି ଦେବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କର ଏଠି ଡେମୋଗ୍ରାଫିକ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଏଠି ଆପଣ ସେଥିପାଇଁ ଭ୍ୟୁ ଅର୍ ଏଡ଼ିଟ୍ରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, କରିସାରିଲା ପରେ ଏଠି ଆପଣଙ୍କର ନାଁ, ଆପଣଙ୍କର ଆଧାର କାର୍ଡ଼ ନମ୍ବର ସବୁ ଅଟୋମେଟିକ୍ ପଳେଇ ଆସିଥିବ। ଏଠି ଆପଣଙ୍କର ବାପାଙ୍କ ନାଁଟିକୁ ଆପଣ ଦେଇଦେବେ। ତାପରେ ଆପଣଙ୍କର ଜେଣ୍ଡର ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥକୁ ଆପଣ ଚେକ୍ କରିବେ, ଠିକ୍ ଦେଇଛନ୍ତି କି ନାହିଁ। ତାପରେ ପ୍ରାଇମେରୀ ମୋବାଇଲ ନମ୍ବର, ଏଠି ଆପଣଙ୍କର ମୋବାଇଲ ନମ୍ବରଟିକୁ ଆପଣ ଏଠି ଦେଇଦେବେ। ଦେଇସାରିଲା ପରେ ଆପଣ ଭେରିଫାଏରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ୟେସ୍ରେ କ୍ଲିକ୍ କଲା ପରେ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତାକୁ ଆପଣ ଏଣ୍ଟର କରିସାରିଲା ପରେ ଭ୍ୟାଲିଡେଟ୍ରେ ଆପଣ ଏଠି କ୍ଲିକ୍ କରିନେବେ। ତାପରେ ଏଠି ଆପଣ ଓକେରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଆପଣଙ୍କର ପଳେଇ ଆସିବ। ଏଠି ନିଜର ମୋବାଇଲ ନମ୍ବର ଥିଲେ ଆପଣ ଏଠି ୟେସ୍ରେ ସିଲେକ୍ଟ କରିନେବେ। ତାପରେ ଆପଣଙ୍କୁ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ, ଯାହାର ସାଇଜ୍ ଆପଣଙ୍କର 50 KB ଭିତରେ ରହିବ। ତାପରେ ଏଠି ଆପଣ ଅପଲୋଡ଼ରେ କ୍ଲିକ୍ କରିକି ଯେଉଁଠି ଫଟୋ ଅଛି, ତାକୁ ଆପଣ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ସେକେଣ୍ଡାରୀ ମୋବାଇଲ ନମ୍ବର, ଯଦି ଅଲଗା ମୋବାଇଲ ନମ୍ବର ଅଛି ତାହେଲେ ଆପଣ ଦେଇଦେବେ, ନହେଲେ ଆପଣ ଏଠି ଛାଡ଼ିଦେବେ। ମେରିଟାଲ ଷ୍ଟାଟସ୍ରେ ଆପଣ ଯଦି ଆପଣ ସିଙ୍ଗିଲ୍ ଥିବେ, ସିଙ୍ଗିଲରେ ସିଲେକ୍ଟ କରିବେ। ଯଦି ଆପଣ ବାହା ହେଇଥିବେ, ତାହେଲେ ଆପଣ ମ୍ୟାରିଡ଼ରେ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ସୋସିଆଲ କ୍ୟାଟାଗୋରୀ, ଏଠି ଆପଣ ଯେଉଁ କ୍ୟାଟାଗୋରୀ ଆପଣଙ୍କର ହେଇଥିବ, SC, ST, OBC, other, ଯାହା ବି ଆପଣଙ୍କର ଜେନେରାଲ ହେଇଥିଲେ ଆପଣ ତା ଅନୁସାରେ ଆପଣ ଏଠି ସିଲେକ୍ଟ କରିବେ। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନମ୍ବର, ଆପଣଙ୍କର ଯଦି କାଷ୍ଟ ସାର୍ଟିଫିକେଟ୍ ଥିବ, ତାହେଲେ ଆପଣଙ୍କର ସାର୍ଟିଫିକେଟ୍ ନମ୍ବର ଦେଇଦେବେ, ନହେଲେ ଆପଣଙ୍କର ଘର ବାଡ଼ିର ଖତିଆନ ନମ୍ବର ଆପଣ ଏଠି ଦେଇଦେବେ। ରେସିଡେନ୍ସିଆଲ ଆଡ୍ରେସ୍, ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ କିମ୍ବା ଆପଣଙ୍କର ଜିଲ୍ଲା ମାଗୁଛି, ଆପଣ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ବ୍ଲକ ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଆପଣଙ୍କ ଗ୍ରାମ ପଞ୍ଚାୟତ ଆପଣ ଏଠି ସିଲେକ୍ଟ କରିନେବେ, ଯାହା ହେଇଥିବ ଆପଣ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଗାଁକୁ ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଆଡ୍ରେସ୍, ଆପଣଙ୍କର ଡିଟେଲ୍ସ ଏଟ୍ ପୋଷ୍ଟ କରିକି ଆପଣ ଏଟାକୁ ଲେଖିଦେବେ। ଦେଖନ୍ତୁ, ଆପଣ ଏଇଭଳି ଭାବରେ ସବୁ ଗୁଡ଼ାକ ଲେଖିଦେବେ। ତାପରେ ଆପଣ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ଆପଣ କ୍ଲିକ୍ କରିନେବେ। ତାପରେ ଏଠି ଆପଣ ୟେସ୍ରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ଓକେରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି ଆପଣଙ୍କୁ ମାଗିବ ବ୍ୟାଙ୍କ ଡିଟେଲ୍ସ। ପ୍ରଥମେ ଆପଣଙ୍କର IFSC code ଆପଣ ଦେଇଦେବେ। ଟାଇପ୍ କଲା ପରେ ଆପଣଙ୍କର ଅଟୋମେଟିକ୍ ଆପଣଙ୍କର ବ୍ୟାଙ୍କ ପଳେଇ ଆସିବ, ଆପଣ ଏଠି ସିଲେକ୍ଟ କରିବେ। ତାପରେ ଆପଣଙ୍କର ବ୍ରାଞ୍ଚ ନେମ୍ ଆଉ ଆପଣଙ୍କର ବ୍ୟାଙ୍କ ନେମ୍ଟା ପଳେଇ ଆସିବ ଅଟୋମେଟିକ୍। ଏଠି ଆପଣଙ୍କର କେବଳ ଆକାଉଣ୍ଟ ନମ୍ବରଟିକୁ ଆପଣ ଏଠି ଟାଇପ୍ କରିବେ। ତାପରେ ଆପଣଙ୍କର ବ୍ୟାଙ୍କ ଖାତାରେ ଯେଉଁ ନାଁଟି ଅଛି, ତାକୁ ଆପଣ ଏଠି ଲେଖିଦେବେ। ତାପରେ ଆପଣଙ୍କର ନେଚର ଅଫ୍ ଆକାଉଣ୍ଟ, ଯଦି ଆପଣଙ୍କର ଏଠି ସେଭିଂ ଆକାଉଣ୍ଟ ହେଇଥିବ, ସେଭିଂରେ ସିଲେକ୍ଟ କରିବେ। ଯଦି ଆପଣଙ୍କର କରେଣ୍ଟ ହେଇଥିବ, ଆପଣ କରେଣ୍ଟରେ ସିଲେକ୍ଟ କରିନେବେ। ତାପରେ ଏଠି ଆପଣଙ୍କର ସେଲ୍ଫରେ ଆପଣ ଏଠି କ୍ଲିକ୍ କରିବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ଆପଣ କ୍ଲିକ୍ କରିନେବେ। ତାପରେ ଆପଣ ଏଠି ୟେସ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଫାର୍ମର ଅକୁପେସନ୍, କ୍ରପ୍ କଲ୍ଟିଭେଟରରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ଯଦି ଆପଣଙ୍କର ନିଜ ଜମି ହେଇଥିବ, ତାହେଲେ ଆପଣ ଲ୍ୟାଣ୍ଡ ହୋଲ୍ଡରରେ ସିଲେକ୍ଟ କରିବେ। ଯଦି ଆପଣ ଭାଗ ଚାଷୀ ହେଇଥିବେ କିମ୍ବା ଅନ୍ୟ କାହା ଜମି କରୁଛନ୍ତି, ତାହେଲେ ସେୟାର କ୍ରପରେ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ଏଇଠି ମୁଁ ଲ୍ୟାଣ୍ଡ ହୋଲ୍ଡର ସିଲେକ୍ଟ କରିନେଉଛି। ତାପରେ ଆପଣ ଏଠି ଏଗ୍ରିକଲଚରାଲ ଲେବରରରେ ଆପଣ ସିଲେକ୍ଟ କରିକି ଆପଣ ଏଠି ମାର୍ଜିନାଲ ସିଲେକ୍ଟ କରିନେବେ କିମ୍ବା ଆପଣ ମେନ୍ରେ ମଧ୍ୟ ଆପଣ ସିଲେକ୍ଟ କରିନେବେ। ତାପରେ ଆକ୍ଟିଭିଟିରେ ଆପଣ କ୍ରପ୍ ପ୍ରଡକ୍ସନ୍ କରୁଛନ୍ତି କି ଆପଣ ଏନିମାଲ୍ ପ୍ରଡକ୍ସନ୍, ମାନେ ପଶୁପକ୍ଷୀ ରଖିଛନ୍ତି, ତାକୁ ଆପଣ ଏଠି ସିଲେକ୍ଟ କରିପାରିବେ ଯଦି ରଖିଥିବେ। ତାପରେ ଆପଣଙ୍କର ଫିସିଂ, ଯଦି ଆପଣଙ୍କର ପୋଖରୀ ଥିବ, ତାହେଲେ ଆପଣ ଏଠି ସିଲେକ୍ଟ କରିପାରିବେ। ତାପରେ ଏଠି ଅଦର ପ୍ରଫେସନ୍, ଯଦି ଆପଣ ଅନ୍ୟ କିଛି କରୁଛନ୍ତି, ତାହେଲେ ଆପଣ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଏଠି ଭେଜିଟେବୁଲ୍ ଭେଣ୍ଡର ସିଲେକ୍ଟ କରିନେଉଛି। ଯଦି ଆପଣ ଅନ୍ୟ କିଛି କରୁଛନ୍ତି, ତାହେଲେ ଆପଣ ସିଲେକ୍ଟ କରିପାରିବେ। ତାପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଏଠି ଆପଣ ୟେସ୍ରେ କ୍ଲିକ୍ କରିବେ। ଏଠି ଓକେରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି କ୍ରପିଂ ଲ୍ୟାଣ୍ଡ ଡିଟେଲ୍ସରେ ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିବେ। ତାପରେ ତହସିଲ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଆର୍ଆଇକୁ ଆପଣ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଭିଲେଜ୍ କିମ୍ବା ଆପଣଙ୍କର ମୌଜାକୁ ଆପଣ ଏଠି ସିଲେକ୍ଟ କରିବେ। ଚାଷ ଜମି ପଟ୍ଟା ସେଇ ଆଡ୍ରେସଟାକୁ ଆପଣ ଏଠି ଦେବେ। ତାପରେ ଖାତା ନମ୍ବରଟି ଦେଇଦେବେ ଚାଷ ଜମିର। ତାପରେ ପ୍ଲଟ୍ ନମ୍ବରଟି ଆପଣ ଦେଇଦେବେ। ତା ଦେଇସାରିଲା ପରେ ଆପଣ ଏଠି ଭେରିଫାଏରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଓକେରେ କ୍ଲିକ୍ କଲା ପରେ ଆପଣଙ୍କର ପଟ୍ଟାଟି ଭେରିଫାଏ ହେଇଯିବ। ତାପରେ କାହା ନାଁରେ ଜମି ଅଛି, ତାକୁ ଆପଣ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିନେଉଛି। ତାପରେ ଆପଣଙ୍କର farmer relation with plot owner, ତାଙ୍କ ରିଲେସନ୍ରେ କ'ଣ ହେବେ, ଯିଏ ଆପ୍ଲାଏ କରୁଛନ୍ତି ତାଙ୍କ ରିଲେସନ୍ରେ କ'ଣ ହେବେ, ବାପା ହେବେ କି ମା କି ହେବେ କି ବ୍ରଦର, ସିଷ୍ଟର, ଯାହା ବି ହେବେ ଆପଣ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ଏଠି ସେ ଶ୍ୱଶୁର ହେବେ, ସେଥିପାଇଁ ମୁଁ ଇନଲରେ ସିଲେକ୍ଟ କରିନେଉଛି। ତାପରେ ଆପଣ କେତେ ଏରିଆରେ ଚାଷ କରୁଛନ୍ତି, ତାକୁ ଆପଣ ଏଠି ଟାଇପ୍ କରିନେବେ କିମ୍ବା ଏଠି ଟୋଟାଲ୍ ଏରିଆଟାକୁ ମଧ୍ୟ ଆପଣ ଦେଇପାରିବେ। ତାପରେ ଡେଟ୍ ଅଫ୍ ମ୍ୟୁଟେସନ୍ ଆପଣ କିପରି ଜାଣିବେ? ଆପଣଙ୍କ ପଟ୍ଟାକୁ ଯିବେ। ଦେଖନ୍ତୁ, ଫ୍ରଣ୍ଟ ପେଜ୍କୁ ପଳେଇ ଯିବେ। ଫ୍ରଣ୍ଟ ପେଜ୍ରେ ଆପଣଙ୍କର ଅନ୍ତିମ ପ୍ରକାଶନ ତାରିଖ, ଏଇ ଡେଟ୍ଟାକୁ ଆପଣ ଏଠି ଦେବା ପାଇଁ ପଡ଼ିବ ସେଠି। ଏଠି ଆପଣଙ୍କ ମ୍ୟୁଟେସନ୍ରେ କ୍ୟାଲେଣ୍ଡରରେ କ୍ଲିକ୍ କରିକି ଆପଣଙ୍କ ଇୟର୍ ଆପଣ ଏଠି ଦେଇଦେବେ, ଯେଉଁ ଇୟର୍ ଦେଖାଉଥିବ। ତାପରେ ଡେଟ୍ ମନ୍ଥ ଦେଇସାରିଲା ପରେ ଲ୍ୟାଣ୍ଡ ଟାଇପ୍, ଏଠି ଆପଣ ମିଡ଼ିୟମ୍ ଲ୍ୟାଣ୍ଡ ଦେଇପାରିବେ। ତାପରେ ଆପଣଙ୍କର ଲ୍ୟାଣ୍ଡ ଡିଟେଲ୍ସ, ଯଦି ଆପଣଙ୍କର ଗ୍ରାମାଞ୍ଚଳରେ ଯାଉଛି, ତାହେଲେ ଆପଣ ରୁରାଲରେ ସିଲେକ୍ଟ କରିବେ। ଯଦି ଆପଣ ସହରାଞ୍ଚଳରେ ଯାଉଛି, ତାହେଲେ ଆପଣ ଅର୍ବାନରେ ସିଲେକ୍ଟ କରିବେ। ତାପରେ କ୍ରପ୍ ଡିଟେଲ୍ସ, ଆପଣଙ୍କର ଖରିଫ ଋତୁରେ ଆପଣ କ'ଣ ଚାଷ କରୁଛନ୍ତି, ସେଥିପାଇଁ ଆପଣ ଏଠି ସିଲେକ୍ଟ କରିକି ଆପଣଙ୍କର କ'ଣ ଚାଷ କରୁଛନ୍ତି, ପେଡି ଧାନ ଚାଷ ଯଦି କରୁଛନ୍ତି, ତାହେଲେ ଆପଣ ଧାନ ଚାଷ ବା ପେଡ଼ିରେ ସିଲେକ୍ଟ କରିବେ। ତା ସହିତ ଅନ୍ୟ ଚାଷ ଯଦି କରୁଥିବେ, ତାହେଲେ ଆପଣ ଏଠି ସିଲେକ୍ଟ କରିପାରିବେ। ତାପରେ ଦେଖନ୍ତୁ, ରବି କ୍ରପ୍ସ ଆଉ ଆପଣଙ୍କର ଜାଏଦ କ୍ରପ୍ସ ବା ସମର କ'ଣ ଚାଷ କରୁଛନ୍ତି, ତାକୁ ଆପଣ ଦେଇଦେବେ। ତାପରେ ଇରିଗେସନ୍ ଡିଟେଲ୍ସ, ଆକ୍ସେସ୍ ଟୁ ଇରିଗେସନ୍ରେ ଆପଣ ୟେସ୍ କରିନେବେ। ତାପରେ ଟାଇପ୍ ଅଫ୍ ଇରିଗେସନ୍ରେ ଆପଣ କେଉଁ ମାଧ୍ୟମରେ ପାଣି ଦେଉଛନ୍ତି ଆପଣଙ୍କର ବିଲରେ, ତା ଆପଣ ସିଲେକ୍ଟ କରିବେ। ପଣ୍ଡ ହେଉ କିମ୍ବା ଆପଣଙ୍କର କେନାଲ ହେଉ କିମ୍ବା ଆପଣଙ୍କର ଲିଫ୍ଟ ଇରିଗେସନ୍, କେଉଁ ମାଧ୍ୟମରେ ଆପଣଙ୍କର ପାଣି ପାଉଛନ୍ତି, ତା ଆପଣ ଏଠି ସିଲେକ୍ଟ କରିବେ। ଯଦି ଆପଣ ଅନ୍ୟ ପ୍ଲଟ୍ରେ ଚାଷ କରୁଛନ୍ତି, ତାହେଲେ ଆପଣ ଆଡ଼୍ ମୋର୍ ପ୍ଲଟ୍ରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। ତାପରେ ଦେଖନ୍ତୁ, ସେମ୍ ପ୍ରୋସେସ୍ ଆପଣଙ୍କର ଆସିଯିବ। ଖାତା ନମ୍ବର ଆପଣ ଦେଇଦେବେ। ତାପରେ ପ୍ଲଟ୍ ନମ୍ବରକୁ ଆପଣ ଏଠି ଟାଇପ୍ କରିନେବେ। ତାପରେ ଆପଣ ଭେରିଫାଏ କରିକି ଆପଣ ଡିଟେଲ୍ସ ଆପଣ ଦେଇଦେବେ। ଯଦି ଆପଣଙ୍କର ଅନ୍ୟ ପ୍ଲଟ୍ ଥିବ, ସେଇଭଳି ଆଡ଼୍ ମୋର୍ ପ୍ଲଟ୍ରେ ଆପଣ କ୍ଲିକ୍ କରିକି ସବୁ ପ୍ଲଟ୍ ଆପଣ ଦେଇପାରିବେ। ତାପରେ ଫାର୍ମିଂ ପ୍ରାକ୍ଟିସ୍ରେ ଆପଣ ଦେଖନ୍ତୁ, ଆପଣଙ୍କର ବ୍ୟାକୱାର୍ଡ଼ ଗାର୍ଡ଼େନ୍ କିମ୍ବା ଆପଣ ଯାହା ବି ଆପଣ ଗୋଟେ ଦେଇପାରିବେ, ମିକ୍ସିଂ କ୍ରପିଂ ଆପଣ ଦେଇପାରିବେ। ତାପରେ ଫାର୍ମ ଇକ୍ୱିପମେଣ୍ଟ ଓବ୍ଲିକ୍ ଇମ୍ପ୍ଲିମେଣ୍ଟସ୍, ଆପଣଙ୍କର କ'ଣ ଅଛି, ପମ୍ପ ସେଟ୍ ଅଛି କି କ'ଣ ଅଛି, ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିନେବେ। ତାପରେ ଆପଣ ଏଠି ୟେସ୍ରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି କ୍ରପ୍ ଲାର୍ଜ ଆନିମାଲ୍, ବଡ଼ ପଶୁ କ'ଣ ଆପଣ ରଖିଛନ୍ତି, ଆପଣ ସିଲେକ୍ଟ କରିବେ। ୟେସ୍ରେ ସିଲେକ୍ଟ କରିକି କ'ଣ ରଖିଛନ୍ତି ଆପଣ ଦେଇଦେବେ, କେତୋଟି ରଖିଛନ୍ତି, କ'ଣ ଗାଈ ରଖିଛନ୍ତି କି ଘୁଷୁରୀ ରଖିଛନ୍ତି, ଯାହା ରଖିଛନ୍ତି ଆପଣ ସିଲେକ୍ଟ କରିବେ। ତାପରେ ସ୍ମଲ୍ ଆନିମାଲ୍ ଆପଣ ସିଲେକ୍ଟ କରିକି ଦେଇଦେବେ, କେତେଟା କ'ଣ ରଖିଛନ୍ତି। ଓନ୍ ପୋଲ୍ଟ୍ରି, ଆପଣ କୁକୁଡ଼ା କେଉଁ ପାଇଁ ରଖିଛନ୍ତି, ଅଣ୍ଡା ପାଇଁ ରଖିଛନ୍ତି କି ମାଂସ ପାଇଁ ରଖିଛନ୍ତି, ଆପଣ ସିଲେକ୍ଟ କରିବେ। ଏଗ୍ ପ୍ରଡକ୍ସନରେ ସିଲେକ୍ଟ କରିକି ଆପଣଙ୍କର ଦେଖନ୍ତୁ, ମୁଁ ଏଠି ସିଲେକ୍ଟ କରିନେଉଛି। ସେଇଭଳିଆ ଭାବରେ ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଏଠି ଲ୍ୟାଣ୍ଡ ଡିଟେଲ୍ସ, ଏଠି ଆପଣଙ୍କୁ କିଛି ଦେବା ପାଇଁ ପଡ଼ିବ ନାହିଁ। ତାପରେ ଆପଣ ସବା ତଳକୁ ପଳେଇ ଆସିବେ। ଦେଖନ୍ତୁ, ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ଆପଣ ଏଠି କ୍ଲିକ୍ କରିନେବେ। ତାପରେ ଆପଣ ଏଠି ୟେସ୍ରେ କ୍ଲିକ୍ କରିବେ। ତାପରେ ଏଠି ଓକେରେ ଆପଣ କ୍ଲିକ୍ କରିନେବେ। କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ଏଠି ଅପଲୋଡ଼ କରିବେ। ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣଙ୍କ ଘରବାଡ଼ି ପଟ୍ଟାକୁ ଆପଣ ଦେଇପାରିବେ। ଦେଖନ୍ତୁ, ଚାଷ ଜମି ପଟ୍ଟା ଆପଣ ଦେବେ ନାହିଁ। ତାପରେ ଦେଖନ୍ତୁ, ଅପଲୋଡ଼ କରିବା ପାଇଁ ଅପଲୋଡ଼ରେ ଆପଣ କ୍ଲିକ୍ କରିବେ। ଯେଉଁଠି ଆପଣ ରଖିଥିବେ, ସେଠି ଆପଣ ସିଲେକ୍ଟ କରିନେବେ। ତାପରେ ଆପଣ ସବମିଟ୍ରେ କ୍ଲିକ୍ କଲା ପରେ ଆପଣ ଏଠି ୟେସ୍ରେ ଆପଣ ସିଲେକ୍ଟ କରିନେବେ। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ହେଜ୍ ବିନ୍ ସବମିଟେଡ୍। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଆଇଡି ଆପଣଙ୍କର ମିଳିଯିବ, ଯାହାକି ଆପଣଙ୍କର କୃଷକ ଆଇଡି। ଆପଣ ଡାଉନଲୋଡ଼ ପିଡିଏଫ୍ରେ କ୍ଲିକ୍ କରିକି ତାକୁ ଆପଣ ପିଡିଏଫ୍ ଫର୍ମାଟ୍ରେ ଆପଣଙ୍କର ଏ ଆଇଡିକୁ ଆପଣ ଡାଉନଲୋଡ଼ କରିକି ରଖିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କର କୃଷକ ଓଡ଼ିଶା ପଞ୍ଜୀକରଣ କରିବାରେ କିଛି ଡାଉଟ୍ ରହିଯାଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।